ପ୍ରକାଶ ପାଇଲା ଗୃହ ବିଭାଗର ଶ୍ୱେତପତ୍ର। 2024ରେ ଅପରାଧିକ ମାମଲା 2 ଲକ୍ଷ ଟପିଲା। ଶିଶୁ ଅଶ୍ଳୀଳତା, ଦୁଷ୍କର୍ମ ଓ ଗଣଦୁଷ୍କର୍ମ ସଂଖ୍ୟା ବଢ଼ିଛି। ଆସିଲା ଗୃହ ବିଭାଗର ଶ୍ୱେତପତ୍ର। 2024ରେ ମୋଟ ଅପରାଧିକ ମାମଲା 2 ଲକ୍ଷ ଟପିଛି। 2023ରେ ଏହି ସଂଖ୍ୟା 1,99,000 ଥିଲାବେଳେ 2024ରେ ରୁଜୁ ହୋଇଥିବା ଧାର୍ତବ୍ୟ ଅପରାଧ ମାମଲା ସଂଖ୍ୟା 2,14,113ଟି ହୋଇଛି। ଏହା ମଧ୍ୟରୁ 1,39,001 ମାମଲାରେ ଚାର୍ଜସିଟ୍ ଦାଖଲ କରାଯାଇଛି। ଗୃହ ବିଭାଗ ପକ୍ଷରୁ ଜାରି ହୋଇଥିବା ଶ୍ୱେତପତ୍ରରେ ତଥ୍ୟ ଦିଆଯାଇଛି ଯେ ସାଇବର ଅପରାଧ ସଂଖ୍ୟା ପ୍ରତିବର୍ଷ ବଢୁଥିବାର ତଥ୍ୟ ଚିନ୍ତା ବଢ଼ାଇଛି। 2023ରେ ସାଇବର ଅପରାଧିକ ମାମଲା 2348 ଥିଲାବେଳେ 2024ରେ ତାହା 2501ରେ ପହଞ୍ଚିଛି। ସେଥିରୁ ମାତ୍ର 272ଟି ଅର୍ଥାତ୍ 11% ମାମଲାରେ ଚାର୍ଜସିଟ୍ ହୋଇଛି। 750 ଜଣ ଅଭିଯୁକ୍ତ ଏ ଅପରାଧରେ ସମ୍ପୃକ୍ତ ଥିବାବେଳେ 581 ଜଣ ଅପରାଧୀଙ୍କୁ ରାଜ୍ୟ ଭିତରୁ ଓ ବାହାରୁ ଗିରଫ କରାଯାଇଛି। ସେହିପରି 2024ରେ ମୋଟ 3054ଟି ଦୁଷ୍କର୍ମ ମାମଲା ରୁଜୁ ହୋଇଛି। ଏହା ମଧ୍ୟରୁ 2986ଟି ମାମଲା ସତ୍ୟ ବୋଲି ସରକାର ସ୍ୱୀକାର କରିଛନ୍ତି। ତେବେ ଚାର୍ଜସିଟ୍ ହାର 64% ରହିଥିବା, ଅର୍ଥାତ୍ 1948ଟି ମାମଲାରେ ଚାର୍ଜସିଟ୍ ଦାଖଲ ହୋଇଛି। ମୋଟ ମାମଲାକୁ ହିସାବ କରିଲେ ରାଜ୍ୟରେ ପ୍ରତିଦିନ 8ରୁ ଅଧିକ ଦୁଷ୍କର୍ମ ମାମଲା ହୋଇଛି ବୋଲି ଧରିବାକୁ ପଡ଼ିବ। ସେମିତି ହତ୍ୟାକାଣ୍ଡ ମାମଲାରେ ଚାର୍ଜସିଟ୍ର ହାର ଆହୁରି ଦୁର୍ବଳ। 2024ରେ 1285ଟି ହତ୍ୟା ମାମଲା ରୁଜୁ ହୋଇଥିବା ବେଳେ ସେଥିରୁ 1215ଟି ସତ ବୋଲି ସ୍ୱୀକାର କରାଯାଇଛି। ଏହା ମଧ୍ୟରୁ 542ଟି ଅର୍ଥାତ୍ 45% ମାମଲାରେ ଚାର୍ଜସିଟ୍ ହୋଇଛି। ଦଙ୍ଗା ଘଟଣାରେ ମଧ୍ୟ 43% ମାମଲାରେ ଚାର୍ଜସିଟ୍ ହୋଇଛି। ତଥ୍ୟ କହୁଛି, 233 କୋଟି 98 ଲକ୍ଷ ଟଙ୍କା ଚୋର ନେଇଯାଇଛନ୍ତି, କିନ୍ତୁ ଉଦ୍ଧାର ପରିମାଣ ମାତ୍ର 51 କୋଟି 18 ଲକ୍ଷ ଟଙ୍କା। ସେହିଭଳି ରାଜ୍ୟରେ 12,375 ସଡ଼କ ଦୁର୍ଘଟଣା ଘଟିଥିବା ବେଳେ 50% ମାମଲାରେ ଚାର୍ଜସିଟ୍ ଦାଖଲ କରାଯାଇଛି। ରାଜ୍ୟରେ ମାଓବାଦୀଙ୍କ କାର୍ଯ୍ୟକଳାପ ଉଲ୍ଲେଖନୀୟ ଭାବେ ହ୍ରାସ ପାଇଛି ବୋଲି ଶ୍ୱେତପତ୍ରରେ ଦର୍ଶାଯାଇଛି। ସାମାଜିକ ଗଣମାଧ୍ୟମରେ ଶିଶୁଙ୍କର ଅଶ୍ଳୀଳ ଭିଡିଓ ଭାଇରାଲ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। 2023 ତୁଳନାରେ 2024ରେ ପ୍ରାୟ ଦୁଇ ଗୁଣ ଭିଡିଓ ଭାଇରାଲ ହେଉଥିବା ନେଇ ମାମଲା ଆସିଛି, କିନ୍ତୁ ସମସ୍ତଙ୍କୁ ଏପର୍ଯ୍ୟନ୍ତ ନ୍ୟାୟ ମିଳିପାରିନି। 2024 ମସିହାରେ ସାମାଜିକ ଗଣମାଧ୍ୟମ ପ୍ଲାଟଫର୍ମରେ ଶିଶୁ ଅଶ୍ଳୀଳତା, ଦୁଷ୍କର୍ମ ଓ ଗଣଦୁଷ୍କର୍ମ ସମ୍ବନ୍ଧୀୟ ସାମଗ୍ରୀ ଅପଲୋଡ ସଂଖ୍ୟା ବଢ଼ିଛି। 2024ରେ ଏଇଭଳି ଭିଡିଓ ଅପଲୋଡ ନେଇ 1023ଟି ଅଭିଯୋଗ ଆସିଥିବା ବେଳେ ସେଥିରୁ 942ଟି ଅଭିଯୋଗର ତଦନ୍ତ ଶେଷ ହୋଇଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।